ତା ଅଣ୍ଡରରେ ରହିବା ପାଇଁ ମୋତେ ଭଲ ଲାଗିଲାନି। ମାସ ଶେଷରେ ପଇସା ଧରିଲା ବେଳକୁ କଷ୍ଟ ହେଲା। ସେଥିପାଇଁ ମୁଁ ଦେଖିଲି ବିଜନେସ୍ କରିବା ପାଇଁ। ବିଜନେସ୍ କରିବା ପାଇଁ ଦେଖିଲି, ଫାଷ୍ଟ ଚାଷରୁ ଆରମ୍ଭ କଲି। ଧାନ ଚାଷ କଲି। ଧାନ ଚାଷ ପରେ ପରେ ଏବେ ଆମର ମାଛ ଚାଷ କଲି। ମାଛ ଚାଷ ପରେ ପରିବା, କଦଳୀ, ନଡ଼ିଆ ଏମିତି ସବୁ ଚାଷ।
ମାନେ ସିଜନ ୱାଇଜ?
ଆଜ୍ଞା।
ଜମି ଅଛି ଆଉ କେତେଟା ପୋଖରୀ ଅଛି?
ଜମି ଏବେ ମୋର ଅଛି 10 ଏକର, 20 ମାଣ ବିଲ ଅଛି। ଆଉ ଗଡ଼ିଆ ହେଇଛି, 5 ମାଣ ଗୋଟେ ଗଡ଼ିଆ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ଆମର ପଞ୍ଚାୟତ ପୋଖରୀ ନିଲାମ ନେଇଛି। ଏମିତି ଚାଲିଛି ମାଛ ଚାଷ। ବାୟୋଫ୍ଲକ୍ କୁଣ୍ଡ ଅଛି।
ବାୟୋଫ୍ଲକ୍ କୁଣ୍ଡ ବି ଅଛି।
ଆଜ୍ଞା।
ଆଚ୍ଛା, ମାଛ ଚାଷ
ଚାଷ ପାଇଁ ନଲେଜ ଦରକାର ନିହାତି। ନଲେଜ ଦରକାର ମାନେ ଆପଣ ହଉଛି ଟ୍ରେନିଂ ଦରକାର, ଟ୍ରେନିଂ ଦରକାର।
ଟ୍ରେନିଂ ଦରକାର।
ଟ୍ରେନିଂରେ ଆମର ମୁଁ ପାଞ୍ଚ ଛଅଟା ଟ୍ରେନିଂ ଯାଇଛି। ଏ ଟ୍ରେନିଂରେ ଆମର ପିଏଚ୍ କେତେ ରହିବ କି ଆମର ଆଲକାଲାଇଟ୍ କେତେ ରହିବ ଆଉ ପ୍ଲାଙ୍କଟନ କେତେ ରହିବ, ତାକୁ ଟ୍ରେନିଂ ନ ନେଲେ ମାଛ ଚାଷରେ ଫେଲୁଅର ହେବେ। ଟ୍ରେନିଂ ନିହାତି ଦରକାର।
କଦଳୀ ଗଛ କେତେ ଲଗେଇଛନ୍ତି ଆଉ ନଡ଼ିଆ ଗଛ କେତେ ଲଗେଇଛନ୍ତି?
ଆମର କଦଳୀ 500ଟା ଲାଗିଥିଲା ଗଭର୍ଣ୍ଣମେଣ୍ଟ ସ୍କିମ୍ରେ। G9 ଲାଗିଛି, ଚମ୍ପା ଲାଗିଛି, ବନ୍ତଳ ଲାଗିଛି, ତିନିଟା ଭେରାଇଟିର। ଆଉ ନଡ଼ିଆ ଲାଗିଛି, ହଜାରୀ ନଡ଼ିଆ ଆମର 200 ଲାଗିଛି ଆଉ।
ତ ଆପଣ ଯୋଉ 24ଟା ଟାଙ୍କି ଏଠି କରୁଛନ୍ତି, କଣ କଣ ମାଛ ଛାଡୁଛନ୍ତି?
ଆମର ରୂପଚାନ୍ଦି ଛାଡ଼ିଛି, ଜଳଙ୍ଗ, ତେଲାପିଆ, ଆଉ ଏବେ ଗୋଟେ ସ୍ପନ୍ ଟ୍ରାଏଲ୍ କରିଥିଲି ଗୋଟେ ଟାଙ୍କିରେ ଆଉ।
ତ ଆ ଭିତରୁ ସବୁଠୁ ଅଧିକ ଲାଭ କୋଉଟା ରହୁଛି?
ଲାଭ ସ୍ପନ୍ରେ ଲାଭ ହେଉଛି। ଏଇ ଗୋଟେ ୟୁନିଟ୍ରେ ମୋର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଘର ଫର ଇଏ ସେ।
ମାନେ 2 2 4 ଲକ୍ଷ।
4 ଲକ୍ଷ, ଆଉ ଦିଟା ଅଛି ବା, 5 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଛି।
5 ଲକ୍ଷ ଟଙ୍କା। ତ ସରକାରଙ୍କ ଆପଣ କିଛି ସହାୟତା ମିଳିଛି?
ସରକାର ତରଫରୁ 1,52,000 ଟଙ୍କା ପାଇଥିଲି ଗୋଟେରେ।
ତ ଆ ଉପରେ କିଛି ସ୍କିମ୍ ବଗେରା ରହୁଛି କି?
ହଁ, ସ୍କିମ୍ରେ ପାଇଥିଲି ନା ଏଟା। ହଁ।
ମାନେ ସେଟା ସ୍କିମ୍ ଟା କଣ ଟିକେ କହିବେ କି?
ସେଟା CRU unit ହେଇଥିଲା ଏଟା।
ତା ଭିତରୁ କୋଉ ମାଛ ଚାଷରେ ଅଧିକ ଆପଣ ଲାଭ ପାଉଛନ୍ତି?
ପାଞ୍ଚଟାରେ ଆମର ମୁଣ୍ଡା ଯାଆଁଳ ଛଡ଼ା ହଉଛି ତିନିଟା ପୋଖରୀରେ। ମୁଣ୍ଡା ଯାଆଁଳର ରୂପଚାନ୍ଦି ଆଉ ହଉଛି ରୋହି, ଭାକୁର, ଜିଆଇ କାତଲା। ଏଇ ଭିତରୁ ଆମର ଜିଆଇ କାତଲାଟା ସ୍ପିଡ ବଢୁଛନ୍ତି, ରୂପଚାନ୍ଦିଟା ଅଧିକ ଲାଭ ହଉଛି।
ମାନେ ଅଧିକ ଲାଭ ହଉଛି। ତ ଭାଇ, ମୁଁ ଏଇ ଯୋଉ ଆୱାର୍ଡଟା ଦେଖୁଛି, ଆପଣ କୋଉ ମସିହାରେ ପାଇଥିଲେ ଆଉ କାହାଠୁ ପାଇଥିଲେ?
ଗୋଟେ ଆୱାର୍ଡ 2025 ମସିହାରେ ପାଇଥିଲି ବ୍ଲକ ସ୍ତରୀୟ। ଆଉ 2026 ମସିହାରେ ଆମର ମୋହନ ଚରଣ ମାଝୀଠୁ ପାଇଥିଲି ମୁଖ୍ୟମନ୍ତ୍ରୀ ଆୱାର୍ଡଟା।
ଭୁବନେଶ୍ୱର।
ଭୁବନେଶ୍ୱରରେ।
ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଏପିସୋଡରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଭେଟ କରିବି କେନ୍ଦୁଝରର ସୁନାପୁଅକୁ, ଯିଏକି ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଠାରୁ ଆୱାର୍ଡ ମଧ୍ୟ ପାଇଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଆମ ଦର୍ଶକ ବନ୍ଧୁଙ୍କୁ ଦିଅନ୍ତୁ।
ମୋର ନାମ ହେଉଛି ଦୀପକ ରଞ୍ଜନ ଚକ୍ର। ଗ୍ରାମ ପଣ୍ଡୁଆ, ବ୍ଲକ ଘସିପୁରା, ଜିଲ୍ଲା କେନ୍ଦୁଝର।
ଆଚ୍ଛା ଭାଇ, ଆମର ଯୋଉ ଦର୍ଶକ ବନ୍ଧୁ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ଆପଣ ଏଇ ଯୋଉ ଚାଷ କାମ କରିବା ପୂର୍ବରୁ କଣ କରୁଥିଲେ?
ଚାଷ କାମ କରିବା ପୂର୍ବରୁ ମୁଁ ଫାଷ୍ଟ ଜବ୍ କରୁଥିଲି।
ହଁ, କୋଉଠି ଜବ୍ କରୁଥିଲେ?
ଜବ୍ ପ୍ଲାଣ୍ଟରେ କରୁଥିଲି। ଏକା ଅଣ୍ଡରରେ ରହିବା ପାଇଁ ମୋତେ ଭଲ ଲାଗିଲାନି। ମାସ ଶେଷରେ ପଇସା ଧରିଲା ବେଳକୁ କଷ୍ଟ ହେଲା। ସେଥିପାଇଁ ମୁଁ ଦେଖିଲି ବିଜନେସ୍ କରିବା ପାଇଁ। ବିଜନେସ୍ କରିବା ପାଇଁ ଦେଖିଲି, ଫାଷ୍ଟ ଚାଷରୁ ଆରମ୍ଭ କଲି। ଧାନ ଚାଷ କଲି। ଧାନ ଚାଷ ପରେ ପରେ ଏବେ ଆମର ମାଛ ଚାଷ କଲି। ମାଛ ଚାଷ ପରେ ପରିବା, କଦଳୀ, ନଡ଼ିଆ ଏମିତି ସବୁ ଚାଷ।
ମାନେ ସିଜନ ୱାଇଜ?
ଆଜ୍ଞା।
ତ ଏବେ ଆପଣଙ୍କ ପାଖରେ କେତେ ଏକର ଜମି ଅଛି ଆଉ କେତେଟା ପୋଖରୀ ଅଛି?
ଜମି ଏବେ ମୋର ଅଛି 10 ଏକର, 20 ମାଣ ବିଲ ଅଛି। ଆଉ ଗଡ଼ିଆ ହେଇଛି, 5 ମାଣ ଗୋଟେ ଗଡ଼ିଆ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ଆମର ପଞ୍ଚାୟତ ପୋଖରୀ ନିଲାମ ନେଇଛି। ଏମିତି ଚାଲିଛି ମାଛ ଚାଷ। ବାୟୋଫ୍ଲକ୍ କୁଣ୍ଡ ଅଛି।
ବାୟୋଫ୍ଲକ୍ କୁଣ୍ଡ ବି ଅଛି।
ଆଜ୍ଞା।
ଆଚ୍ଛା ଭାଇ, ଆମର ଯୋଉ ଚାଷୀ ଭାଇ ଦେଖୁଛନ୍ତି, ଯଦି ଷ୍ଟାର୍ଟିଂରୁ ଚାହିଁବେ କି ମାଛ ଚାଷ କରିବା ପାଇଁ, ଯେମିତି ବାୟୋଫ୍ଲକ୍ ହେଇଗଲା କି ପୋଖରୀରେ କରିବା ପାଇଁ, ତ ସେ କେମିତି କଣ ଷ୍ଟାର୍ଟ କରିବେ?
ଆମର ନଲେଜ ମାନେ ଚାଷ ପାଇଁ ନଲେଜ ଦରକାର ନିହାତି। ନଲେଜ ଦରକାର ମାନେ ଆପଣ ହଉଛି ଟ୍ରେନିଂ ଦରକାର, ଟ୍ରେନିଂ ଦରକାର।
ଟ୍ରେନିଂ ଦରକାର।
ଟ୍ରେନିଂରେ ଆମର ମୁଁ ପାଞ୍ଚ ଛଅଟା ଟ୍ରେନିଂ ଯାଇଛି। ଏ ଟ୍ରେନିଂରେ ଆମର ପିଏଚ୍ କେତେ ରହିବ କି ଆମର ଆଲକାଲାଇଟ୍ କେତେ ରହିବ ଆଉ ପ୍ଲାଙ୍କଟନ କେତେ ରହିବ, ତାକୁ ଟ୍ରେନିଂ ନ ନେଲେ ମାଛ ଚାଷରେ ଫେଲୁଅର ହେବେ। ଟ୍ରେନିଂ ନିହାତି ଦରକାର।
ତ ଆମର ଯୋଉ ରହୁଛି ଯୋଉ ମାଛ ଚାଷ ଉପରେ ଟ୍ରେନିଂ, ମାନେ ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ରହୁଛି ନା ଗୋଟେ ଜାଗାରେ?
ନା, ସବୁଆଡ଼େ ଅଲଗା ଅଲଗା ରହୁଛି।
ଅଲଗା ଅଲଗା ରହୁଛି। ତ ଆମେ ଜାଣିବୁ କେମିତି କେବେ କଣ ମାନେ ମାଛ ଚାଷ ଟ୍ରେନିଂ ବଗେରା ହଉଛି?
ସିଏ ଆମକୁ ଆମର ଏଫ ଯିଏ ଅଛନ୍ତି, ସିଏ ଆମକୁ
ମାନେ ପ୍ରତି ଜିଲ୍ଲାରେ ନା ବ୍ଲକରେ।
ପ୍ରତି ବ୍ଲକରେ ଅଛନ୍ତି ଏଫ। ସିଏ ତାଙ୍କ ସହିତ କଣ୍ଟାକ୍ଟ କଲେ କେବେ ଟ୍ରେନିଂ ହେଉଛି, କ'ଣ ହେଉଛି, ସିଏ ତମକୁ କହିଲେ ଆପଣ ଯାଇପାରିବେ ଆଉ।
ଆଚ୍ଛା, ଆପଣ ଏବେ ଯୋଉ ତିନିଟା ନା ଚାରିଟା ପୋଖରୀ ଯୋଉ ମାଛ ଚାଷ କରୁଛନ୍ତି, କଣ କଣ ମାଛ ଚାଷ କରୁଛନ୍ତି?
ଆମର ରୋହି ଅଛି, ଭାକୁର ଅଛି, ଜିଆଇ କାତଲା ଅଛି, ଆଉ ଜୟନ୍ତୀ ରୋହି ଅଛି, ଏମିତି ସବୁ ଟାଇଗର ଚିଙ୍ଗୁଡ଼ି ଛଡ଼ା ହେଇଛି, ଏମିତି ସବୁ ଅଛନ୍ତି ଆଉ। ସ୍ପନ୍ ବି ଚାଷ ହେଉଛି କିଛି, ଆମର ବାୟୋଫ୍ଲକ୍ ଟ୍ୟାଙ୍କରେ ସ୍ପନ୍ ଚାଷ ହେଉଛି ଆଉ।
ଆଚ୍ଛା, ଆପଣ ଯୋଉ ମାଛ ଯୋଉ ଚାଷ ପରେ ଯୋଉ ସେଲିଂ କରନ୍ତି, ସେଟା କେମିତି କଣ ସେଲିଂ କରନ୍ତି?
ସେଲିଂ ଆମ ଗାଁରେ ପ୍ରାୟ ବଡ଼ ମାଛ କିଛି ନେଇଯାଆନ୍ତି, ଆଉ ତାପରେ ଆମର ବେପାରୀ ବି କିଛି ଆସିକି ବଡ଼ ମାଛ ନେଇଯାଆନ୍ତି।
ମାନେ ଘରକୁ ଆସିକି
ଘରକୁ ଆସିକି ନେଇଯାଆନ୍ତି। ଆଉ ଗଡ଼ିଆରୁ ମାଛ ଧରା ହେଲା। ଗଡ଼ିଆରୁ ମାଛ ଧରା ହେଇସାରିଲା ପରେ ଆମର ଟ୍ୟାଙ୍କ ଅଛି, ବଡ଼ ବଡ଼ ଟ୍ୟାଙ୍କ ଅଛି, ସେଠିକି ଟ୍ୟାଙ୍କରେ ଯାଇକି ରଖା ହେଲା।
ଟ୍ୟାଙ୍କରୁ ଡିଷ୍ଟ୍ରିବ୍ୟୁଟ ହେଲା ଯୁଆଡ଼େ ଯିବା କଥା।
ଆଚ୍ଛା ଭାଇ, ଆମର ଯୋଉ ଚାଷୀ ଭାଇମାନେ ଦେଖୁଛନ୍ତି, ତାଙ୍କୁ ଟିକେ କହିବେ କି ଆପଣ ପୋଖରୀ କୂଳରେ ଯୋଉ ଚାଷ କରୁଛନ୍ତି, କଦଳୀ ଗଛ କେତେ ଲଗେଇଛନ୍ତି ଆଉ ନଡ଼ିଆ ଗଛ କେତେ ଲଗେଇଛନ୍ତି?
ଆମର କଦଳୀ 500ଟା ଲାଗିଥିଲା ଗଭର୍ଣ୍ଣମେଣ୍ଟ ସ୍କିମ୍ରେ। G9 ଲାଗିଛି, ଚମ୍ପା ଲାଗିଛି, ବନ୍ତଳ ଲାଗିଛି, ତିନିଟା ଭେରାଇଟିର। ଆଉ ନଡ଼ିଆ ଲାଗିଛି, ହଜାରୀ ନଡ଼ିଆ ଆମର 200 ଲାଗିଛି। ଆଉ କଦଳୀଟା ପ୍ରଡକ୍ସନ ହେଲାଣି। ନଡ଼ିଆ ପ୍ରଡକ୍ସନ ଟିକେ ହେଇନି, ଏଟା ସ୍ଲୋ ପ୍ରୋସେସିଂ ଟିକେ ରୁହେ, ଆଉ 2 ବର୍ଷ ପରେ ଫଳିବ।
ଆଚ୍ଛା, ଆପଣ ଯୋଉ କଦଳୀ ଯୋଉ ପ୍ରଡକ୍ସନ କରୁଛନ୍ତି, ତାର କୋଉ କୋଉ ମାନେ ପାର୍ଟ ଗୁଡା ପ୍ରଡକ୍ସନ କରୁଛନ୍ତି? କାରଣ କଦଳୀର ମଞ୍ଜା ବି ବିକ୍ରି କରିପାରିବେ, କଦଳୀ ବି ବିକ୍ରି କରିପାରିବେ, ଗଛ ବି ବିକ୍ରି କରିପାରିବେ।
ଆମର ମଞ୍ଜାଟା ଯଦି କାଟିବା, ମଞ୍ଜାଟା କାଟିଲେ କଦଳୀ ବାଗ ହବନି। ଖାଲି କଦଳୀ କାଟିବା, ମଞ୍ଜାଟାକୁ ରଖିଲେ ହଉଛି କଦଳୀର ଗ୍ରୋଥ କରିବ, ପର ଷ୍ଟେପ୍ ପାଇଁ ଲାଭଦାୟକ ହବ। କିନ୍ତୁ ମଞ୍ଜାଟା ବିକିଦେଲେ ଗ୍ରୋଥ କମିଯିବ।
କି ଆମର ଯୋଉ ଭିଡିଓ ଦେଖନ୍ତି, ତା ଭିତରୁ ବହୁତ ଯୁବପିଢି ଥାଆନ୍ତି। ତ ସେମାନେ ଯଦି ଚାହିଁବେ କି ବାଇଫ୍ଲକ୍ ଟ୍ୟାଙ୍କରୁ ଷ୍ଟାର୍ଟ କରିବା ପାଇଁ, ତ ସେ କେତେଟା ଟ୍ୟାଙ୍କରୁ ଷ୍ଟାର୍ଟ କଲେ ସେମାନେ ଲାଭବାନ ରହିବେ?
ସିଏ ଚାରିଟା ଟାଙ୍କିରୁ ଷ୍ଟାର୍ଟ କରନ୍ତୁ। ଚାରିଟା ଟାଙ୍କିରୁ ଷ୍ଟାର୍ଟ କଲେ ଟଙ୍କା 2 ଲକ୍ଷ ଖଣ୍ଡେ ଖର୍ଚ୍ଚ ହବ ହାତରୁ। ହାତରୁ ଖର୍ଚ୍ଚ ହେଲେ ସେ ସେଇ ନଲେଜ ପାଇ ସାରିଲା ପରେ ଆସ୍ତେ ଆସ୍ତେ ଉପରକୁ ଉଠିବେ ଆଉ।
ବଢେଇବେ। ତ ତାରି ଉପରେ କିଛି ସରକାରୀ ସ୍କିମ୍ ଅଛି କି?
ହଁ, ଦିଟାରୁ ସରକାରୀ ସ୍କିମ୍ ଆରମ୍ଭ, 2, 4, 6 ଏମିତି ଯେତେ କରିପାରିବେ।
ତ ଆପଣ ଯୋଉ ଏତେ ସାରା ଟାଙ୍କି କରୁଛନ୍ତି, ତ ଆପଣଙ୍କୁ କିଛି ସରକାରୀ ସ୍କିମ୍ ମିଳୁଛି?
ହଁ, ସରକାରୀ ମୁଁ ପାଇଛି ସବୁ। ଆମର ମାଙ୍କ ନାଁରେ ଗୋଟେ, ବାପାଙ୍କ ନାଁରେ ଗୋଟେ, ଏମିତି କରିକି ମୁଁ ପାଇଛି।
ତ ଆପଣଙ୍କୁ କେତେ କଣ ସରକାରୀ ସହାୟତା ମିଳିଛି?
ମାଙ୍କ ନାଁରେ 3 ଲକ୍ଷ 60 ମୁଁ ପାଇଛି, ବାପାଙ୍କ ନାଁରେ 3 ଲକ୍ଷ ପାଇଛି।
ଆଚ୍ଛା, ତ ଏଇ ଯୋଉ 24ଟା ଟାଙ୍କି ଆପଣଙ୍କ ପାଖରେ ଅଛି, ତ ତା ପିଛରେ ଆପଣ ବର୍ଷକୁ କି ମାସକୁ କେତେ ଟଙ୍କା ଇନକମ କରୁଛନ୍ତି?
କି ଟଙ୍କା 3ରୁ 4 ଲକ୍ଷ ଟଙ୍କା ମୁଁ ଲାଭ କରୁଛି।
ମାନେ ବର୍ଷକୁ?
ବର୍ଷକୁ।
ତ ଆପଣଙ୍କ ପାଖରେ ଏବେ କେତେ ପିଲା କାମ କରୁଛନ୍ତି?
ମୋ ପାଖରେ ବର୍ତ୍ତମାନ ପାଞ୍ଚଟା ପିଲା କାମ କରୁଛନ୍ତି।
ତ ଭାଇ, ଆମେ ଆପଣଙ୍କର ଏଠି ଦିଟା ପୋଖରୀ ଦେଖିଲୁ, ଏଠି ଗୋଟେ, ସେପଟେ ଦିଟା। ତ ଟୋଟାଲ ଆପଣଙ୍କ ପାଖରେ ଯୋଉ ପାଞ୍ଚଟା ପୋଖରୀ ଅଛି, ତ ଏଇ ପାଞ୍ଚଟା ପୋଖରୀ ଆପଣ କଣ କଣ ମାଛ ଚାଷ କରୁଛନ୍ତି? ତ ସେଇ ଯୋଉ ମାଛ ଚାଷ କରୁଛନ୍ତି, ତା ଭିତରୁ କୋଉ ମାଛ ଚାଷରେ ଅଧିକ ଆପଣ ଲାଭ ପାଉଛନ୍ତି?
ପାଞ୍ଚଟାରେ ଆମର ମୁଣ୍ଡା ଯାଆଁଳ ଛଡା ହଉଛି ତିନିଟା ପୋଖରୀରେ। ମୁଣ୍ଡା ଯାଆଁଳର ରୂପଚାନ୍ଦି ଆଉ ହଉଛି ରୋହି, ଭାକୁର, ଜିଆଇ କାତଲା। ଏଇ ଭିତରୁ ଆମର ଜିଆଇ କାତଲାଟା ସ୍ପିଡ ବଢୁଛନ୍ତି, ରୂପଚାନ୍ଦିଟା ଅଧିକ ଲାଭ ହଉଛି।
ମାନେ ଅଧିକ ଲାଭ ହଉଛି। ଆଚ୍ଛା, ତ ଆକୁ ସେଲିଂ କରିବା ପାଇଁ କିଛି ପ୍ରୋବ୍ଲେମ ହଉନି?
ନାଇଁ, ଆମର ବେପାରୀ ଏଠୁ ନେଇ ଯାଉଛନ୍ତି ଆଉ।
ତ ଭାଇ, ମୁଁ ଏଇ ଯୋଉ ଆୱାର୍ଡଟା ଦେଖୁଛି, ଆପଣ କୋଉ ମସିହାରେ ପାଇଥିଲେ ଆଉ କାହାଠୁ ପାଇଥିଲେ?
ଗୋଟେ ଆୱାର୍ଡ 2025 ମସିହାରେ ପାଇଥିଲି ବ୍ଲକ ସ୍ତରୀୟ। ଆଉ 2026 ମସିହାରେ ଆମର ମୋହନ ଚରଣ ମାଝୀଠୁ ପାଇଥିଲି ମୁଖ୍ୟମନ୍ତ୍ରୀ ଆୱାର୍ଡଟା।
ଭୁବନେଶ୍ୱର।
ଭୁବନେଶ୍ୱରରେ।
ଆଚ୍ଛା, ଆମର ଯୋଉ ଯୁବପିଢି ଦେଖୁଛନ୍ତି, ସେମାନେ କିଛି ଲାଇଫରେ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଆପଣ କଣ ଉପଦେଶ ଦେବେ?
ଯୁବପିଢି ଆମର ମାଛ ଚାଷ କରନ୍ତୁ। ମାଛ ଚାଷରେ ବହୁତ ଭଲ ମାନେ ବେନିଫିଟ ଅଛି, ସ୍କିମ୍ ବି ବହୁତ ଅଛି ଗଭର୍ଣ୍ଣମେଣ୍ଟର। ଛୋଟରୁ ଆଗେ ଦୁଇଟା ହଉ, ଚାରିଟା ହଉ କି ଛଅଟା କୁଣ୍ଡରୁ ବାୟୋଫ୍ଲକ୍ ଟ୍ରାଏଲ କରନ୍ତୁ। ଆସ୍ତେ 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 ଆଗକୁ ଡେଭଲପ ହବ ଆଉ।
ଆଚ୍ଛା, ଯଦି ସେମାନେ ଗାଇଡାନ୍ସ ପାଇଁ ଆପଣଙ୍କୁ କଲ୍ କରନ୍ତି, ଆପଣ ତାଙ୍କୁ କଥାବାର୍ତ୍ତା ହେଇପାରିବେ?
ହଁ, ମୋ କଣ୍ଟାକ୍ଟ ନମ୍ବର ଏଥିରେ ଦେଇଦେବି, ଏଥିରେ ଫୋନ କରି କଥା ହେଇଯିବେ।
ଆଚ୍ଛା। ତ ଠିକ ଅଛି ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓ ଆପଣ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ। ରହିଲୁ, ନମସ୍କାର।